ଚାଲିଛି ଉଦ୍ଧାର, ମିଳିଲାଣି 26 ମୃତଦେହ। ନଦୀରେ ଭାସୁଛି ଅଫୁଟା ବୋମା। ମୃତକ ପରିବାରକୁ 4 ଲକ୍ଷ ସହାୟତା ରାଶି ଘୋଷଣା। ସିକିମରେ ହୋଇଥିବା ବାଦଲଫଟା ବର୍ଷା ଯୋଗୁଁ ଡ୍ୟାମ୍ ଭାଙ୍ଗିଯାଇ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଏହି ବନ୍ୟାରେ ଅନେକ ଲୋକ ନିଖୋଜ ରହିଛନ୍ତି। ଦିନ ବଢ଼ିବା ସହ ବନ୍ୟାରେ ଘଟିଥିବା ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 7 ଜଣ ଯବାନଙ୍କ ସହ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଛି। ତେବେ ଏହି ମୃତଦେହଗୁଡ଼ିକ ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ଉଦ୍ଧାର ହେଉଛି। ତିସ୍ତା ନଦୀରେ ଭାସିଯାଇ ମୃତଦେହ ସବୁ ସେଠାରେ ପହଞ୍ଚୁଛି। ବାଂଲାଦେଶ ଗଳିବନ୍ଧରୁ ମିଳିଛି ଅନେକ ଶବ। ଏବେ ବି ଅନେକ ନିଖୋଜ ଅଛନ୍ତି। ସ୍ଥଳଭାଗରେ ଉଦ୍ଧାର ପ୍ରକ୍ରିୟାରେ ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରଶାସନର ସହାୟତାରେ ସେନା ପକ୍ଷରୁ ହେଲିକପ୍ଟରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ଅନ୍ୟ ଏକ ଚାଞ୍ଚଲ୍ୟକର ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ଶହ ଶହ କିଲୋମିଟର ଦୂରରୁ ବନ୍ୟା ପାଣିରେ ଭାସି ଆସିଥିବା ବୋମାଗୁଡ଼ିକ ନିଷ୍କ୍ରିୟ ନ ହୋଇ ପଶ୍ଚିମବଙ୍ଗର ସିଲିଗୁଡ଼ି ନଦୀ କୂଳରେ ଏକ ଭୟଙ୍କର ବିସ୍ଫୋରଣ ହୋଇଛି। ଏଣୁ ପ୍ରଶାସନ ତରଫରୁ ନଦୀକୂଳିଆ ସ୍ଥାନୀୟ ବାସିନ୍ଦାଙ୍କୁ ନଦୀ ମଧ୍ୟକୁ ନ ଯିବା ପାଇଁ ଓ ନଦୀରେ ଭାସି ଆସୁଥିବା କୌଣସି ବସ୍ତୁକୁ ନ ଛୁଇଁବା ପାଇଁ ବାରଣ କରାଯାଇଛି। ଏବେ ବି 142 ନିଖୋଜ ରହିଥିବା ସୂଚନା ରହିଛି। ଏହାସହ 25,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। 1200ରୁ ଅଧିକ ଘର ଭାଙ୍ଗିଯାଇଛି। 13ଟି ବ୍ରିଜ୍ ଧୋଇ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 2,500 ଲୋକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପ୍ରଶାସନ। ତେବେ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହାସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାର ପ୍ରତିଶ୍ରୁତି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।